ନାଁଟା କ'ଣ କହିଲେ?
ସଞ୍ଜୟ କୁମାର ମହାପାତ୍ର।
ସଞ୍ଜୟ କୁମାର ମହାପାତ୍ର। ଆଚ୍ଛା, ଏଠି ଯେଉଁ ଉତ୍ସବଟି ପାଳନ କରାହେଉଛି ଆର ନାଁ କ'ଣ?
ଗଜଲକ୍ଷ୍ମୀ ପୂଜା।
ଏଇଟା କେବେଠୁ ଆରମ୍ଭ କଲେଣି?
6 ବର୍ଷ ହେଲା।
ତାହେଲେ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହେଉଛି, ଶେଷ କେବେ ହେଉଛି?
7 ଦିନ ରଖାହେଉଛି।
7 ଦିନ କରାଯାଉଛି। ଆଚ୍ଛା, ଏହା କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ହଁ, ଗୋଟେ ଗାଁର ଗୋଟେ ମଙ୍ଗଳ କାର୍ଯ୍ୟକ୍ରମ।
ନାଇଁ, ନିଶ୍ଚିତ ଭାବରେ ଶାନ୍ତି ଅନୁଭବ କରୁଥିବେ। ଆମର ଏଇଠି ଯେଉଁ ଗୋପାଳପୁରର ଜନସାଧାରଣ ଅଛନ୍ତି, ସେ ନିଶ୍ଚିତ ମାନେ ଶାନ୍ତି ବି ଅନୁଭବ କରୁଥିବେ ନା? ଆଉ କ'ଣ ଅସୁବିଧା ରହୁଛି?
ହଁ, ଗ୍ରାମର ଗୋଟେ ମଙ୍ଗଳ ପାଇଁ ଗୋଟେ କରାଯାଉଛି।
ଗାଁର ମଙ୍ଗଳ ପାଇଁ କରୁଛନ୍ତି। ତାହେଲେ ଏଇଟା କେତେ ଦିନ ହେଲା ଚାଲୁ ରହିବ?
ଏଇଟା 14 ବର୍ଷ।
ମାନେ ମାନସିକ ଅଛି 14 ବର୍ଷ କରାହେବ, ତାପରେ ଯଦି ଆବଶ୍ୟକ ପଡ଼େ କରିବେ, ନହେଲେ କରିବେନି ଆଉ, ଏଇଆ ତ? ଭାଇ, ଟିକେ ଆପଣଙ୍କ ନାଁଟା କହିବେ?
ନା, କାଳୁଚରଣ ଦାସ।
ଆପଣଙ୍କର ଘର କେଉଁଠା?
ବଡ଼କୁଳ।
ଆପଣ କେତେ ବର୍ଷ ପାଲା ପରିବେଷଣ କଲେଣି?
ମୁଁ ପାଲା ଗାଇବା 40 ବର୍ଷ ହେଲାଣି।
40 ବର୍ଷ ହେଲାଣି। ତାହେଲେ ଅଭିଜ୍ଞତା ଯଥେଷ୍ଟ।
ହଁ, ଯାହା ଠାକୁରଙ୍କ ଆଶୀର୍ବାଦ ଅଛି।
ନା, ଉଭୟଙ୍କ ପକ୍ଷରେ ଆମ ବାଦି କେତେ ଚାଲିଛି ନା ଚାଲିନି?
ହଁ, ସବୁବେଳେ ବାଦି ଚାଲିଛି। ବାଦି ପାଲା ନହେଲେ ପାଲା ବାଲା ବଞ୍ଚିବ କେମିତି?
ଆଚ୍ଛା, ଭୁବନେଶ୍ୱର ଆମର ଯେଉଁ ଅଛି ମଣ୍ଡପ ବା ଯେଉଁ ବାଦି ମଣ୍ଡପ କହୁଛନ୍ତି, ସେଠି ପାଲା ପରିବେଷଣ କରିଛନ୍ତି?
ପାଲା ପରିବେଷଣ କରିଛି। ଆଉ ଭୁବନେଶ୍ୱରରେ ବହୁତ ପାଲା ମଣ୍ଡପ ଯେଉଁ ରହିଛି, ସବୁ ପାଲା ମଣ୍ଡପରେ ମୁଁ ବି ପାଲା ପରିବେଷଣ କରିଛି।
କେବେ ଯାକେ ଚାଲୁ ରହିବ ବୋଲି ଆଶା କରିଛନ୍ତି?
ଯେଉଁ ପର୍ଯ୍ୟନ୍ତ କଳିଯୁଗ ରହିଛି, ଯେଉଁ ପର୍ଯ୍ୟନ୍ତ କଳିଯୁଗ ଅଛି, ସେ ପର୍ଯ୍ୟନ୍ତ ପାଲା ସଂସ୍କୃତି ବଞ୍ଚିବ।
ନାଇଁ, ଆପଣ କେତେ ଦିନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ମୁଁ ଯେଉଁ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ, ସତ୍ୟନାରାୟଣ ଯେଉଁ ପର୍ଯ୍ୟନ୍ତ ହାତ ଗୋଡ଼ ଚଲେଇଥିବେ, ସେ ପର୍ଯ୍ୟନ୍ତ ପାଲା ଚାଲୁ ରହିବ, ଜାରି ରହିବ। ଏଇଟା ସତ୍ୟ।
ଆମେ ଜାଗ୍ରତ 24 ନ୍ୟୁଜ୍ରୁ ଆସିଥିଲୁ। ମୋ ନାଁ ବିପିନ ବିହାରୀ ପ୍ରହରାଜ। ତେଣୁ ଆପଣଙ୍କର ସଦିଚ୍ଛା ଆଉ ଏଇ ଗଜଲକ୍ଷ୍ମୀ ପୂଜାଟି ସୁରୁଖୁରୁରେ କେମିତି ଆପଣଙ୍କ ଦୟାରୁ ପରିଚାଳନା କରାଯିବ। ଧନ୍ୟବାଦ।
ପଣ୍ଡିତ ସେ କହିଲା, ମୁଁ ଜାଣିଛି ସୀତା ହଉଛନ୍ତି ଲକ୍ଷ୍ମୀ, ମୁଁ ଜାଣିଛି ରାମ ହଉଛନ୍ତି ଭଗବାନ। କହିଲା, ଜାଣି ମଧ୍ୟ ତଥାପି ସୀତା ନ ସମର୍ପୟାମି। କହିଲା, ମୁଁ ଜାଣିକି ମଧ୍ୟ ସୀତାଙ୍କୁ ରାମ ପାଖରେ ଦେବି ନାହିଁ। କହିଲା, କାହିଁ ଦେବିନି? କାରଣ ଦେବିନି କ'ଣ ଆଜ୍ଞା? ବିଚାର କଲା। କହିଲା, ମୁଁ ଜାଣିଛି ସୀତା ହଉଛନ୍ତି ଲକ୍ଷ୍ମୀ, ମୁଁ ଜାଣିଛି ରାମ ହଉଛନ୍ତି ଭଗବାନ, ତଥାପି ସୀତା ନ ସମର୍ପୟାମି, ତଥାପି ସୀତାଙ୍କୁ ମୁଁ ରାମଙ୍କ ପାଖରେ ଦେବି ନାହିଁ। କାହିଁକି ଦେବିନି? ଏଇଥିପାଇଁ ଗୋଟିଏ କଥା ପଡ଼ିଯାଉଛି ମନ। ରାମାୟଣ ଲୀଳା ରାମାୟଣ କାରବାର ବସି ଶୁଣୁଥିବେ ମୋର ପଣ୍ଡିତ। କହିଲା, ମୁଁ ଜାଣିଛି ସୀତାଙ୍କୁ ଫେରେଇବିନି। କାହିଁକି? ଗୋଟିଏ କଥା ଆଜ୍ଞା, ଦିନେ ବୈକୁଣ୍ଠରେ ସଭା ବସିଛି। ବୈକୁଣ୍ଠରେ ସଭା ବସିଛି। ନାରାୟଣ ଡାକିଲେ, ଜୟ ବିଜୟ, ତମେ ଏଇଠି ବସିଥିବ, ମୋର ଗୁପ୍ତ ମନ୍ତ୍ରଣା ଅଛି ଟିକେ, ମୁଁ ତମକୁ କଥା ଦଉଛି, ତମେ ଭିତରକୁ କାହାକୁ ଛାଡ଼ିବ ନାହିଁ।
ଆଜ୍ଞା, ଜୟ ବିଜୟ ପରା ଦ୍ୱାରପାଳ ଥିଲେ ଇଏ।
ମୁଁ ସେଇ କଥାଟା କହୁଛି। ଏଇଟା ତ୍ରେତୟା କଥା କହୁନି, ମୁଁ ସତ୍ୟକୁ ପଳେଇଲିନି ଏବେ। ହଁ।
ବାଟି ଚାଲି ଆଗ ଗୋଟା।
ସେଇ କଥାଟା କହୁଛି ପରା। ରାବଣ କାହିଁକି ଫେରେଇବନି ବୋଲି କହୁଛି ସୀତାଙ୍କୁ, ସେଇ କଥାଟା କହୁଛି। ଜୟ ବିଜୟ, କାହାରିକୁ ଭିତରକୁ ଛାଡ଼ିଦବନି, ମୋର ଗୁପ୍ତ ମନ୍ତ୍ରଣା ଚାଲିଛି, ମୁଁ ଯାଉଛି ଆଜ୍ଞା। ଏତିକି କହିଣ ସେ ଭଗବାନ। ଗୁପ୍ତ ମନ୍ତ୍ରଣା ଦବାକୁ ଚାଲିଗଲେ ଭଗବାନ। ଏଇ ସମୟରେ ଜୟ ବିଜୟ ଜଗିଛନ୍ତି। ଏଇ ଲକ୍ଷ୍ମୀ ଆଜ୍ଞା ଆସିକି ପହଞ୍ଚିଲେ। ଲକ୍ଷ୍ମୀ କହିଲେ, ଜୟ ବିଜୟ, ପ୍ରଭୁ କାହାନ୍ତି?
ପ୍ରଭୁ ଭିତରେ।
ଭିତରେ। ମୁଁ ଟିକେ ପ୍ରଭୁଙ୍କ ସାଙ୍ଗରେ ଦେଖା କରିବାକୁ ଯିବି।
ନାଇଁ, ଦେଖା ହେଇପାରିବ ନାହିଁ ମା।
କାହିଁକି?
ମହାପ୍ରଭୁଙ୍କର ନିର୍ଦ୍ଦେଶ, ଭିତରକୁ ଆମେ
ଆରେ ମୁଁ ହଉଛି ଲକ୍ଷ୍ମୀ, ମୋ ସ୍ୱାମୀ ନାରାୟଣ। ନାରାୟଣଙ୍କ ପାଖକୁ ଲକ୍ଷ୍ମୀ ଯିବେ।